ଜେତାକୁ ତେସା, ହାରାମଜାଦିକୁ ଟାଙ୍ଗିଆ ପୋଷା। ଏହି କଥାକୁ ଆପଣ ସମସ୍ତେ ଶୁଣିଥିବେ। ଏହି କଥାର ଉଦାହରଣ ଦେଖିବାକୁ ମିଳିଛି ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଭଦ୍ରାସାହି ପଞ୍ଚାୟତର ଟୁଟା ଗ୍ରାମର ନର୍ଭେରାମ ଷ୍ଟିଲ୍ କମ୍ପାନୀ ଦ୍ୱାରା ହେଉଥିବା ଗ୍ରାମ ସଭାରେ। ସ୍ଥାନୀୟ ଶାନ୍ତ ସରଳ ମୂଳନିବାସୀ ଲୋକଙ୍କୁ ସବୁବେଳେ ଅଣଦେଖା କରିବା ସବୁବେଳେ କମ୍ପାନୀକୁ ଶସ୍ତା ହେଉଥିବାର ନଜର ଆସୁଛି। ଯୋଡ଼ା ବଡ଼ବିଲ ସବୁବେଳେ କିଛି ନା କିଛି ଖଣି ଖାଦାନ ହରିଲୁଟକୁ ନେଇ ତ କେତେବେଳେ ଆଦିବାସୀଙ୍କୁ ଜମି ଲୁଟ ନେଇ ଖବର ଆସେ। ଏବେ ଏଠାକାର ଆଦିବାସୀ ସଚେତନ ଜାଗୃତ ଅଛନ୍ତି, ନିଜ ଜମିକୁ କୌଣସି କମ୍ପାନୀକୁ ମାଗଣାରେ ଦେବେ ନାହିଁ। ହଁ ଆଜ୍ଞା, ଜଣାଇ ଦେବା ପାଇଁ ଚାହୁଁଛୁ, ଓଡ଼ିଶାର କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭଦ୍ରାସାହି ପଞ୍ଚାୟତ ଟୁଟା ଗ୍ରାମର ଶ୍ରୀ ନର୍ଭେରାମ ଷ୍ଟିଲ୍ କମ୍ପାନୀ ଦ୍ୱାରା କରାଯାଇଥିବା ଗ୍ରାମସଭାକୁ ସ୍ଥାନୀୟ ଲୋକ ଦ୍ୱାରା ଘୋର ବିରୋଧ କଲେ। ଏହା ପ୍ରଶାସନ ମଧ୍ୟ ରଦ୍ଦ କରିଥିଲା ନଜର ଆସୁଥିଲା। ଏହି ଖବରଟି ହେଉଛି 20 ଜୁନ 2022। ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀ ଦ୍ୱାରା ପ୍ଲେଟ୍ ପ୍ଲାଣ୍ଟ ଲଗାଇବା ନେଇ 27.29 ଏକର ବ୍ୟବହାର ନିମନ୍ତେ ଜମିକୁ ସାଧା ସିଧା ଆଦିବାସୀ ଲୋକଙ୍କୁ ଲୋଭ ଦେଖାଇ ମତଦାନ ଦେବାକୁ କମ୍ପାନୀ ଦ୍ୱାରା ଷଡ଼ଯନ୍ତ୍ର କରାଯାଇଥିଲା। ମୋଟ 122 ଲୋକ ମତଦାନ ଦେଇଥିଲେ। ସେଥିରୁ 50 ଲୋକ ସମର୍ଥନ କଲେ ଏବଂ 72 ଲୋକ ଏହାକୁ ବିରୋଧ କଲେ। ଏଇଥିରୁ ଏହା ଜଣାପଡ଼େ କି କମ୍ପାନୀ ମାଧ୍ୟମରେ ଷଡ଼ଯନ୍ତ୍ର କରାଯାଇଥିବା ଭଣ୍ଡୁର ହୋଇଥିବାର ଦେଖିବାକୁ ବା ନଜର ମିଳେ। ବର୍ଷ ବର୍ଷରୁ ରହି ଆସୁଥିବା ସ୍ଥାନୀୟ ଆଦିବାସୀ ଲୋକ କହିବା କଥା, ନର୍ଭେରାମ କମ୍ପାନୀ ସଂସ୍ଥା ବହୁତ ଦିନରୁ ଏହି ଅଞ୍ଚଳରେ କାମ କରୁଛି। ଏହାପରେ ମଧ୍ୟ ନର୍ଭେରାମ କମ୍ପାନୀ ନେଇ ସ୍ଥାନୀୟ ଆଦିବାସୀ ଲୋକ
में इसको आप सपोर्ट कर रहे हैं या विरोध कर रहे हैं?
नहीं, हम लोग विरोध करें क्योंकि हम लोग को कुछ काम नहीं दे रहे हैं कंपनी, हम लोग को कोई सपोर्ट नहीं।
22 ଜଣରୁ ସମର୍ଥନଟା ଦେଇଛନ୍ତି 50 ଜଣ, ଆଉ ବିରୋଧରେ 72 ଜଣଙ୍କର ମତାମତ ଦେଇଅଛନ୍ତି।
ଜାଗାଟା ଆମେ ଜମା ଦେଇପାରିମୁ ନା, ଆମ ଘର ଭାଙ୍ଗି ଯାଉଛି। ଏ ମାଟିରେ ଡୁଲି ଖାଇ ଖାଇକିନା ଘରଟା ବି ଏମିତି ହଉଛି। ଆମ ନାତି ପୁତିକା କେମିତି ଡୁଡ଼ି ଖାଇ ଖାଇକିନା କେମିତି ରହିଯାଉଛନ୍। ଆଉ ଆମର ଟଙ୍କା ପତର ହେଲେ ସିନା ଆମେ ନାତି ପୁତିକା ହଉ ନା ଆମ ଝିଅ ଜୁଇ ହେଲେ ବି ନା ଯାହା ବି ହଉ ଆମେ ମେଡିକାଲ କର୍ମୁ। ଆମକେ ତ ଇଏ ବାଛି ବାଛିକିନା କି କରୁଛନ୍, କାହିଁକି ଆମେ ଦେମୁ? ଆମେ ଜମା ଦେଇପାରିମୁ ନାହିଁ।
ତୁମେ କ'ଣ ବିରୋଧ କରୁଛ?
ହଁ।
ମୁଁ କମ୍ପାନୀର ବିରୋଧ କରେ।
ମୁଁ କମ୍ପାନୀକୁ ବିରୋଧ କରୁଛି, କାମ ବି ଦେଇକି ନାହିଁ, ସେଥିପାଇଁ ବିରୋଧ କରୁଛି।